ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି। ତ ଆଗକୁ ସାବିତ୍ରୀ ଆସୁଛି, ତ ଯାଉଛୁ କିଛି ସପିଂ କରିବା ପାଇଁ। ତ ଆପଣମାନଙ୍କୁ ବି ନେଇକି ଯିବି। ଚାଲନ୍ତୁ, ଆମେ କ'ଣ କ'ଣ ସବୁ ସପିଂ କରୁଛୁ ଦେଖୁ। ଏବେ ଜଲ୍ଦି ଯିବି, ଆସିକି ପୁଣି ରୋଷେଇ କରିବାର ଅଛି, କାରଣ ଜଲ୍ଦି ଜଲ୍ଦି ଦୋକାନ ବନ୍ଦ ହେଇଯାଉଛି ନା। ତ ସେ ଭିତରେ ଯାଇକି ଆସିଲା ପରେ ପୁଣି କାମ ଅଛି। ତ ଚାଲନ୍ତୁ, କ'ଣ କ'ଣ ସପିଂ କରୁଛି ଆପଣଙ୍କୁ ସେୟାର କରୁଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ସେଦିନ ମାର୍କେଟରୁ ଯାଇକି ସବୁ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ସେଦିନ ଆଉ ଭିଡ଼ିଓ କରିପାରିଲିନି, ଏତେ ଗରମରେ ମୁଁ ଟୋଟାଲି ବି ଭିଡ଼ିଓ କରିପାରୁନି। ତ ଏବେ ବି ଟିକେ ଏଗୁଡ଼ାକ ଟିକେ ଭଲରେ ବି ଭଲ ହେଇନି, ତ ବିନ୍ଧା ହେଉଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତ ମୁଁ ସବୁ କ'ଣ କ'ଣ ଆଣିଛି ଆପଣଙ୍କୁ ସବୁ ସେୟାର କରିବି। ତ କେତେ ଜିନିଷ ଆଣିଛି। ଆଗେ ତ ଆମେ ଯାଇଥିଲୁ ଏ ଲୋକାଲ ମାର୍କେଟକୁ, ଶାଢ଼ୀ, କଟନ୍ ଶାଢ଼ୀ, ତା ସହିତ ଆଉ ଷ୍ଟେସନାରୀ ଜିନିଷ ସବୁ ଯାହା ଯାହା ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖାଉଛି ଫାଷ୍ଟ। ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ଯାଆଙ୍କ ପାଇଁ, ତାଙ୍କ ପାଇଁ ରେଡ୍। ସିଏ ଯେହେତୁ ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି, ତ ତାଙ୍କୁ ଆମର ଏପଟୁ ଭାର ଦିଆଯିବ, ତ ଆମର ଏଇଠୁ ଯିବ ତାଙ୍କ ଘରକୁ। ତ ତାଙ୍କ ପାଇଁ ରଜ, ସାବିତ୍ରୀ ଆଉ ଏମିତି ଦେବା ପାଇଁ ସବୁ କିଣା ହେଇଛି। ଏକାବେଳେ ଯେହେତୁ ପଡ଼ୁଛି, ତ ଦୂର ବାଟ, ଗୋଟେ ଦିନରେ ହିଁ ଯାଇକି ସବୁ ଆସିପାରିବି। ତାଙ୍କ ପାଇଁ ଚୁଡ଼ି, ସାବିତ୍ରୀ, ତାପରେ ଶଙ୍ଖା ଦିଆଯାଏ, ଏଇଟା ଶଙ୍ଖା। ତାପରେ ନଣନ୍ଦମାନଙ୍କ ପାଇଁ ବି ଆସିଛି। ଦେଖେଇଦେଉଛି, ଏଇଟା ମୋ ପାଇଁ, ମୁଁ ନିଜେ ଆଣିଛି, ଏଇଟା ଆଣିଛି ମୋ ପାଇଁ। ଏମିତି ଟିକେ ଖୋଲିକି ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ମୋ ଶାଶୁଙ୍କ ପାଇଁ। ମୋର ଗୋଟେ ନେଭି ବ୍ଲୁର ଏମିତି ଶାଢ଼ୀ ବି ଅଛି, ପାଟ ଏମିତି ସବୁ ଅଛି। ତ ମୋର ଚୁଡ଼ି ନଥିଲା, ତ ମୁଁ ଏଇଟା ବି ଆଣିଛି। ଏଇଟା ମୋ ନଣନ୍ଦଙ୍କ ପାଇଁ। ଆଉ ଏକା ବେଳେ ସମସ୍ତଙ୍କ ପାଇଁ ପୁରା ଶଙ୍ଖା ଅଣା ହେଇଛି। ଏଗୁଡ଼ାକ ତ ପୂଜା କରାହବ, ପୁରା ସମସ୍ତଙ୍କ ପାଇଁ ଅଣା ହେଇଛି। ତାପରେ ଆକୁ ତ ପୁରା ନିହାତି ଦରକାର। ମୋତେ ତ ଟିକେ ଯୁଆଡ଼େ ବି ଗଲେ ଇୟରିଂ ଭଲ ମୁଁ ଦେଖାଇବି। ଦେଖନ୍ତୁ, ଏଇଟା ଆଣିଛି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ ଏଇଟା କେମିତି ଲାଗୁଛି, ମୁଁ ଏଇଟା ଆଣିଛି ମୋ ପାଇଁ। ମୋର ତ ଗୋଟେ ନଣନ୍ଦ, ଆଉ ଜଣେ ବି ନଣନ୍ଦ ଅଛନ୍ତି, ସିଏ ମୋ ଶାଶୁଙ୍କ ଝିଆରୀ, ମାନେ ଦେଢ଼ଶୁରଙ୍କ ଝିଅକୁ ତାଙ୍କୁ ବି ଦିଆହେଉଛି। ତ ଯେହେତୁ ଦୁଇଟା ନଣନ୍ଦ, ତାଙ୍କ ପାଇଁ ବି ଦୁଇ ଜଣଙ୍କ ପାଇଁ ଦୁଇ ପ୍ରକାର ଚୁଡ଼ି।
ଶଙ୍ଖା ଦିଆଯାଏ, ତ ତାଙ୍କ ପାଇଁ ଅଣାହେଇଛି। ଆଉ ମୋ ଶାଶୁ ଆଣିଛନ୍ତି ଟିକିଲି ତାଙ୍କ ପାଇଁ। ବାସ୍, ଇଏ ତ ରହିଲା ଷ୍ଟେସନାରୀ ଜିନିଷ। ଆଉ ମୁଁ ଶାଢ଼ୀ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କଟନ୍ ଶାଢ଼ୀ ସବୁ ଆଣିଛି ସାବିତ୍ରୀ ପୂଜା କରିବା ପାଇଁ। ତ ବାପାଙ୍କ ଘରୁ ଯେହେତୁ ଲକଡାଉନ୍, ତ କେହି ଆସି ବି ପାରୁନାହାନ୍ତି, ତ ସେଥିପାଇଁ ସମସ୍ତେ ପଇସା ପଠେଇ ଦେଇଛନ୍ତି। ତ ଆମେ ଏଇଠୁ ଯାଇକି ଏମିତି 11ଟା 12ଟା ଭିତରେ ଯେଉଁ ଦୋକାନ ମାନ ଖୋଲା ହେଉଛି, ଏମିତି ତ ଖୋଲୁନାହାନ୍ତି ବି, ବହୁ କଷ୍ଟରେ ଯାଇକି ଆଣିକି ଆସୁଛୁ। ତ ସବୁ ଆଣିକି ଆସିଛୁ ଯାହା ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣଙ୍କ ସହିତ କଟନ୍ ଶାଢ଼ୀ ସବୁ କ'ଣ କ'ଣ ଆଣିଛି। ମାର୍କେଟକୁ, ଏଇ ଲୋକାଲ ମାର୍କେଟକୁ ଯାଉଛୁ, ବହୁତ କଷ୍ଟରେ ଆଣୁଛୁ। ଯେଉଁ ମାନେ 12ଟା ପର୍ଯ୍ୟନ୍ତ ଯାହା ଖୋଲା ହେଉଛି, ଏପଟେ ରୋଷେଇ ବି ସରୁନି, ସେଇ ସମୟରେ ଯାଇକି ଆଣିକି ଆସିବାକୁ ପଡ଼ୁଛି। ତ ବହୁତ କଷ୍ଟରେ ଯାଇକି ଆଣିକି ଆସୁଛୁ। ହେଲେ ବି ଯାହା ଅଳ୍ପ କିଛି ନେଇକି ଆସିଛୁ ଭଲ ଭାବରେ। ତ ଭଲ ବି କିଛି ମିଳୁନି, ଯାହା ବି ମିଳୁଛି ନେଇକି ଆସିଛୁ। ବାପାଙ୍କ ଘରୁ ବି ଆସିପାରୁନି, କାରଣ ଲକଡାଉନ୍ ଯେହେତୁ ସେମାନେ ଆସିପାରୁନାହାନ୍ତି। ତ ସମସ୍ତେ ପଇସା ପଠେଇ ଦେଇଛନ୍ତି, ତ ସେଇଥିପାଇଁ ଆମେ ନିଜେ ଯାଇକି କିଣିକି ଆଣିବାକୁ ପଡ଼ୁଛି। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ନେଇକି ଆସିଛୁ ଆମେ। ଏଇଟା ଦେଖନ୍ତୁ, ଏଇଟା ମୋ ଶାଶୁଙ୍କର। ଏଇଟା ହେଇଛି ପୁରା ବଡି ଯାକ ପୁରା ଏମିତି। ଏଇଟା ହେଲା ମୋ ଶାଶୁଙ୍କର, ଏଇଟା ଗୋଟେ କଟନ ଶାଢ଼ୀ, ଏଇଟା ମୋ ଶାଶୁଙ୍କର। ଏକାବେଳେ ସାବିତ୍ରୀ ଯେହେତୁ ଆମମାନଙ୍କ ପାଇଁ ଆମେ ନେଇକି ଆସିଛୁ, ତ ପିଲାମାନଙ୍କ ପାଇଁ ରଜ, ତ ମୋ ନଣନ୍ଦଙ୍କ ପାଇଁ, ମୋ ଭଣଜା ଭାଣଜି ଆଉ ମୋ ଝିଆରୀ ପାଇଁ ଏମିତି ସବୁ ନେଇକି ଆସିଛୁ, ମୋ ପୁତୁରା ପାଇଁ। ତ ସେମାନଙ୍କ ପାଇଁ ବି ରଜ ପାଇଁ ସବୁ ନେଇକି ପଳେଇ ଆସିଛୁ। ମୁଁ ସେଇଟା ବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ ଆଣିଛି। ଏଇଟା ମୁଁ ମୋ ପାଇଁ ଆଣିଛି। ଆଉ ରହିଲା ଏଇଟା ଦେଖନ୍ତୁ, ଏଇଟା ପ୍ୟାକ୍ ହେଇକି ଅଛି, ଏଇଟା ମୋ ଯାଆଙ୍କୁ ଦିଆହବ। ତ ଏଇଟା ହେଲା ମୋ ଯାଆଙ୍କର। ମୋ ଯାଆଙ୍କ ପାଇଁ ଗୋଟେ ଶାଢ଼ୀ ଦିଆହେଇଛି, ଯେହେତୁ ତାଙ୍କର ରଜ ସାବିତ୍ରୀ ଆଉ ଭାରରେ ଦିଆଯାଏ ଶାଢ଼ୀ, ତ ତାଙ୍କୁ ଗୋଟେ ଶାଢ଼ୀ ବି ଦିଆହେଇଛି। ତ ଶାଢ଼ୀଟା ବି ଦେଖନ୍ତୁ, ବହୁତ ୱେଟ୍ ବି ହେଇଛି। ଦେଖନ୍ତୁ, ଏମିତି ହେଇଛି ଶାଢ଼ୀଟା। ଶାଢ଼ୀଟା ବି ମୋ ଯାଆଙ୍କ ପାଇଁ ଆସିଛି। କିଛି ବି ଭଲ ନଥିଲା, ବହୁତ ଖୋଜାଖୋଜି କରିସାରିଲା ପରେ ମିଳିଲା ଏଇ ଶାଢ଼ୀଟା। ତ ଏତେ ବି ଖାସ୍ ତ ନୁହଁ, ହେଲେ ବି ଭଲ ଲାଗୁଛି। ତ ଦିଆହବ, ଯେମିତି ବି ହେଲେ ବି ତ ଦେବାକୁ ପଡ଼ିବ। ତ ସେଥିପାଇଁ ଏଇଟା ହେଲା ମୋ ଯାଆଙ୍କ ପାଇଁ ଆସିଛି। ଆଉ ଦେଖାଉଛି ପିଲାମାନଙ୍କ ପାଇଁ ସବୁ ଆଣିଛି କ'ଣ କ'ଣ ରଜ ପାଇଁ। ଏଇଟା ମୋ ପୁତୁରା ପାଇଁ। ପ୍ୟାଣ୍ଟକୁ ଡ୍ରେସ୍ ପୁରା ମ୍ୟାଚ୍ ଅଛି। ଏଇଟା ମୋ ପୁତୁରାଙ୍କ ପାଇଁ ଦୁଇଟା କଲର୍, ଗୋଟେ କଲର୍ ଆଉ ଗୋଟେ ପିଙ୍କ କଲର୍। ସରି, ଓଲଟା ହେଲା। ଗୋଟେ ଏଇ କଲର୍, ପିଙ୍କ କଲର୍, ପିଙ୍କ ତ ନୁହଁ, ଲାଇଟ୍ ନା ପିଙ୍କ ପିଙ୍କ ଯିବ, କିନ୍ତୁ ଦେଖାଯାଉନି ସେଥିରେ ପିଙ୍କ ଭଳି, କ୍ୟାମେରାରେ ପିଙ୍କ ଦେଖାଯାଉନି, କିନ୍ତୁ ଏଇଟା ପିଙ୍କ କଲର୍। ମୋ ଝିଆରୀ ପାଇଁ ଏମିତି ଡେଲି ୟୁଜ୍ କରିବା ପାଇଁ ତା ମାମା ଫୋନ୍ କରିଥିଲା କି ଆଉ ଦିଦି, ଡେଲି ୟୁଜ୍ ପାଇଁ ଯଦି କିଣିବୁ, ଡେଲି ୟୁଜ୍ ପାଇଁ କିଣିଦେବୁ। ତା ପାଇଁ ଏମିତି ଦୁଇଟା କଲର୍ ଡ୍ରେସ୍ ଏମିତି ଆଣିଛି। ତା ପାଇଁ ଦୁଇଟା ଡ୍ରେସ୍ ଖାଲି ଡେଲି ୟୁଜ୍ ପାଇଁ, କାରଣ ସେଇ ଗୋଟେ ଛୁଆ ଝିଅଟେ ହେଇଛି, ସେ କହୁଛି ମୁଁ ଫ୍ରକ୍ ପିନ୍ଧିବିନି, ସେ ସାର୍ଟ ପିନ୍ଧିବିନି। ତାକୁ ଏତେ ଗରମ, ମାନେ ସେ ଗରମ ଟୋଟାଲ ସହିପାରୁନି। ସେ ତ ଖାଲି ଡେଲି ଡ୍ରେସ୍, ଗଞ୍ଜି ଆଉ ଏମିତି ଏଇ ଡ୍ରେସ୍ ଗୁଡ଼ାକ ପିନ୍ଧୁଛି, ତ କଟନ୍ ଟାଇପ୍ର ଡ୍ରେସ୍ ଗୁଡ଼ାକ। ତ ସେ ଟୋଟାଲ ନାହିଁ କଲା କି ଆଉ ଡ୍ରେସ୍ ଫ୍ରେସ୍ ନାହିଁ, ଏଇଥିରୁ ହିଁ ଆଣିଦେବୁ। ତାପରେ ଏବେ ବି ତା ବାର୍ଥଡେ ଯାଇଛି, ତ ସମସ୍ତେ ଡ୍ରେସ୍ ଦେଇଛନ୍ତି, ତ ସେଥିପାଇଁ ନାହିଁ କଲା ଡ୍ରେସ୍ ଆଣିବା ପାଇଁ। ଏଇଟା ମୁଁ ମୋ ପାଇଁ ଆଣିଛି ଟି ସାର୍ଟ ଗୋଟେ, ଏଇ କଲର୍ ଗୋଟେ। ଏଇଟା ବି ମୋର ପିଙ୍କ କଲର୍, ଆପଣମାନଙ୍କୁ ଦେଖାଯାଉଛି କ୍ୟାମେରାରେ କିନ୍ତୁ ଦେଖାଯାଉନି। ଏଇଟା ମୋର କିନ୍ତୁ ପିଙ୍କ କଲର୍। ଏଇଟା ଗୋଟେ ପ୍ୟାଣ୍ଟ ମୋ ନଣନ୍ଦଙ୍କ ପାଇଁ। ଏଇଟା ଯୋଉ ଡେଲି ୟୁଜ୍ କରିବା ପାଇଁ ପ୍ୟାଣ୍ଟ ମୋ ପାଇଁ। ଦେଖନ୍ତୁ, ଏଇଟା ଡେଲି ୟୁଜ୍ କରିବା ପାଇଁ ପ୍ୟାଣ୍ଟ ମୋ ପାଇଁ। ମୋ ପାଇଁ ଦୁଇଟା ପ୍ୟାଣ୍ଟ ଆଉ ଦୁଇଟା ଟି ସାର୍ଟ ଆଣିଛି, ସେତିକି। ଏଇଟା ବି ମୋ ପାଇଁ। ଏଇଟା ହେଲା ମୋ ନଣନ୍ଦଙ୍କ ପାଇଁ। ଏଇଟା କିଛି ନାହିଁ, କଟନ୍ କପଡ଼ା, ବହୁତ ଭଲ ହେଇଛି। କିଛି ବି ନାହିଁ ଏଥିରେ, ଖାଲି ଏମିତି ବଟମ୍ ଲାଗିଛି। କଟନ୍ କପଡ଼ା, ଏବେ ଗରମକୁ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିବ, ତ ତା ପାଇଁ ଏଇଟା ଅଣା ହେଇଛି। ଟି ସାର୍ଟ ଏଇଟା ବି ଡେଲି ୟୁଜ୍ କରିବା ପାଇଁ ମୋ ଭଣଜା ପାଇଁ, ତ ତା ପାଇଁ ବି କିଛି ବି ମୁଁ ଡ୍ରେସ୍ ଆଣିଲିନି। ସେ ବି ଡ୍ରେସ୍ ଗୁଡ଼ାକ ତାର କିଛି ବି କୁଆଡ଼େ ଯିବାର ବି ନାହିଁ। ସେ ଏତେ ହେଲ୍ଦି, ତ ଡ୍ରେସ୍ ସେ ଟୋଟାଲି ହିଁ ପିନ୍ଧୁନି। ଗଞ୍ଜି ଏତେ ଗରମକୁ ଟୋଟାଲି ବି ପିନ୍ଧୁନି, ତ ଗଞ୍ଜି ତା ଡେଲି ୟୁଜ୍ ପାଇଁ। ଏଇଟା ଗୋଟେ ପ୍ୟାଣ୍ଟ ବି ଅଣା ହେଇଛି ତା ପାଇଁ। ଏଇ ପ୍ୟାଣ୍ଟ ଆଉ ସେଇ ଟି ସାର୍ଟ ବାସ୍ ତା ପାଇଁ ରଜକୁ। ମୋ ଶାଶୁ କହିଲେ କି ମୁଁ କିଛି ନେବିନି, ମୋ ପାଇଁ ବାସ୍ ଏଇ ଗୋଟେ ଦୁପାଟା ଆଣିଦିଅ, ତ ତାଙ୍କ ପାଇଁ ଏଇ ଦୁପାଟା ଆସିଛି। ଭଲ ଲାଗୁଛି, ମୋ କଟନଟା ପୁରା ଭଲ ହେଇଛି। ବାସ୍ ସେତିକି ହିଁ ସପିଂ କରିଥିଲି ମୁଁ ସେଦିନ। ମୁଁ ଭିଡ଼ିଓ ବନେଇ ପାରିଲିନି। ଏଇଟା ହେଲା ନେକ୍ସଟ ଡେ, ମୁଁ ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଗକୁ ଆସୁଛି ସାବିତ୍ରୀ, ମୋର ନେକ୍ସଟ ଭିଡ଼ିଓ ବି ଆସୁଛି ଶାଢ଼ୀର ଭିଡ଼ିଓ, ମାନେ କିଣିପାରିବେ ନୂଆ ନୂଆ ଯିଏ ମ୍ୟାରେଜ୍ କରିଥିବେ, ତ କେମିତି ଟାଇପ୍ର ସବୁ କିଣିପାରିବେ। ମୁଁ ମୋର ଆସୁଛି ଆଗକୁ ନେକ୍ସଟ ଭିଡ଼ିଓ, ତ ଆପଣମାନେ ଦେଖୁଥାନ୍ତୁ ମୋର ଏମିତି ଭିଡ଼ିଓକୁ ଆଉ ସପୋର୍ଟ ବି କରନ୍ତୁ। ଆପଣମାନଙ୍କ ସପୋର୍ଟ ବହୁତ ଦରକାର ମୋତେ ଆପଣମାନଙ୍କର, ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ।